ବ୍ରେକ୍ ପରେ ସ୍ୱାଗତ। ଲୁଗା ଦୋକାନରୁ ଚୋରି ଅଭିଯୋଗରେ ଯୁବକଙ୍କୁ ପିଟିପିଟି ମାରିଦେବା ଘଟଣାରେ ଅଭିଯୁକ୍ତ ବାପା ଓ ପୁଅ ଗିରଫ। ସିଂଲା ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଉ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଏ ଘଟଣାରେ ଦାୟିତ୍ୱର ଅବହେଳା ପାଇଁ ସାର୍ଥା ଫାଣ୍ଡି ଅଧିକାରୀ ଚନ୍ଦ୍ରଶେଖର ମହାନ୍ତି ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ସାମ୍ନାକୁ ଆସିଛି ସେଦିନର ଲୋମହର୍ଷଣକାରୀ ଘଟଣାର ଭିଡିଓ। ଯୁବକକୁ ଅତି ନୃଶଂସ ଭାବରେ ମାଡ଼ର ଭିଡିଓ ସାମ୍ନାକୁ ଆସିଛି। ହତ୍ୟା ଘଟଣାରେ ଅଭିଯୁକ୍ତ ବାପା ଏବଂ ପୁଅ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଫେରାର ଅଛନ୍ତି। ଗତ 22 ତାରିଖରେ ସାର୍ଥା ଫାଣ୍ଡିଠାରୁ କିଛି ଦୂରରେ ହୋଇଥିଲା ଏହି ବର୍ବର କାଣ୍ଡ। ଗୁରୁତର ହୋଇଥିବା ଅନ୍ୟ 3 ଜଣ ଯୁବକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ ଘଟିଥିଲା ଅଭାବନୀୟ ଘଟଣା। ସାର୍ଥା ଗ୍ରାମର ଅଜୟ ଦାସଙ୍କର ଲୁଗା ଦୋକାନରୁ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରିଥିଲେ। ହେଲେ ଦୁର୍ବୃତ୍ତଙ୍କର କୌଣସି ସନ୍ଧାନ ମିଳିନଥିଲା। ଗତ 22 ତାରିଖ ସକାଳେ ଅଜୟ ଦାସ ଏବଂ ତାଙ୍କର ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗାଁର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟି ଏବଂ ଗଛରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 3 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ସିଂଲା ଥାନା ପୋଲିସ ପହଞ୍ଚି ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ଗିରଫ କରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ଥିବା ଜଣାପଡ଼ିଛି। ତେବେ ସାର୍ଥା ଫାଣ୍ଡିରୁ ଅଳ୍ପ ଦୂରରେ ଏହି ଘଟଣା ଘଟିଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ଯାଇନଥିବା ଅଭିଯୋଗ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ। ରାଧା ଗୋବିନ୍ଦ, ଇଏ ପୁରା ଘଟଣାକ୍ରମ କ'ଣ? ଇଏ ଗୋଟେ ଅଭାବନୀୟ ଘଟଣା ବୋଲି କୁହାଯାଇପାରେ। ଲୁଗା ଦୋକାନରେ ଚୋରି କରିଥିବା ଅଭିଯୋଗରେ ଯେଉଁଭଳି ନୃଶଂସ ଭାବରେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ମାଡ଼ ମରାଯାଉଛି ଏବଂ ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଇଏ ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ରାଧା ଗୋବିନ୍ଦ?
ଦେଖନ୍ତୁ ଏଲିନା, ଗତ ଯୋଉ 22 ତାରିଖରେ ଯୋଉ ସାର୍ଥା ଫାଣ୍ଡିଠୁ ଅଳ୍ପ ଦୂରରେ ଯୋଉ ଘଟଣା ଘଟିଥିଲା, ନିଶ୍ଚିତ ଭାବରେ ଏହା ଏକ ଲୋମହର୍ଷଣକାରୀ ଘଟଣା। କାହିଁକି ନା ଯାହା ଭିଜୁଆଲ ଆମ ପାଖକୁ ଆଜି ଆମେ ଦର୍ଶକମାନେ ଦେଖୁଛନ୍ତି, ଦେଖନ୍ତୁ କିଭଳି ଭାବରେ ନୃଶଂସ ଭାବରେ ଯୋଉ 4 ଜଣ ଯୁବକକୁ ଖୁଣ୍ଟରେ ଏବଂ ଗଛରେ ବାନ୍ଧି ପାଖାପାଖି ଯଦି ଆମେ କହିବା ସକାଳ 7ଟା ପାଖରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ସେଇ ଲୋକମାନେ ପିଟିଥିଲେ ତାକୁ। ତେବେ ସାର୍ଥା ଫାଣ୍ଡି ଠାରୁ ମାତ୍ର 200ରୁ 300 ମିଟର ଦୂରରେ ଯୋଉ ଘଟଣାଟି ଘଟିଥିଲା, ଯୋଉ ଓଡ଼ିଶାଳ ଛକରେ ଯୋଉ ଘଟଣାଟି ଘଟିଥିଲା, ତାହା କିଭଳି ଭାବରେ ସାର୍ଥା ଫାଣ୍ଡି ଅଧିକାରୀ ଜାଣିପାରିଲେ ନାହିଁ ଏବଂ ଘଟଣାସ୍ଥଳକୁ କାହିଁକି ଗଲେ ନାହିଁ, ତାକୁ ନେଇକି ପୋଲିସର ଭୂମିକାକୁ ନେଇ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ହୁଏତ ଯଦି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥାନ୍ତା, ହୁଏତ ଯୁବକ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି ତାଙ୍କର ଜୀବନ ମଧ୍ୟ ବଞ୍ଚି ଯାଇ ପାରିଥାନ୍ତା। କିନ୍ତୁ ଜାଣିଶୁଣି ମଧ୍ୟ ସେ ଘଟଣାସ୍ଥଳକୁ ଯାଇନାହାନ୍ତି, ଯାହାଫଳରେ ଜଣେ ଯୁବକର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଯୁବକ ଯୋଉ ଲୋକଙ୍କ ମାଡ଼ରେ ଯୋଉ ଗୁରୁତର ହେଇଥିଲେ ସେମାନେ ମଧ୍ୟ ଏବେ ଗୁରୁତର ହୋଇଛନ୍ତି। ଏବେ ମଧ୍ୟ ସେମାନେ ଘଟଣାକୁ 4 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ସେମାନେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ଗୁରୁତର ଅଛନ୍ତି। ତେବେ ଯୋଉ ଜିଲ୍ଲା ପ୍ରଶାସନ, ଯୋଉ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ
ରାଧା ଗୋବିନ୍ଦ, ଯେମିତି ଆମେ ଚିତ୍ର ମଧ୍ୟ ଦେଖିପାରୁଛୁ, ବର୍ତ୍ତମାନ ଅଭିଯୁକ୍ତ ବାପା ପୁଅଙ୍କୁ ଗିରଫ କରାଯାଇଛି ଯାହା ସୂଚନା ରହିଛି, କିନ୍ତୁ ଏଥିରେ ଏକାଧିକ ଲୋକ ସାମିଲ ଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଅନ୍ୟ ଅଭିଯୁକ୍ତମାନେ ସେମାନଙ୍କୁ ମାନେ ଟ୍ରେସ୍ କଲାଣି କି ପୋଲିସ? ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ସେମାନଙ୍କୁ କିଭଳି ଭାବରେ ଧରାଯିବ ସେ ନେଇ ତଦନ୍ତ କରୁଛି କି ପୋଲିସ?
ଦେଖନ୍ତୁ, ଯାହା ଭିଡିଓ ସାମ୍ନାକୁ ଆସୁଛି, ଅନେକ ଲୋକ ପିଟୁଥିବା ଦୃଶ୍ୟ ସାମ୍ନାକୁ ଆସିଛି, କିନ୍ତୁ ପୋଲିସ ବର୍ତ୍ତମାନ ତାଙ୍କର ବାପା ପୁଅକୁ ଗିରଫ କରିଛି। ବାକି ଅନ୍ୟ ଅଭିଯୁକ୍ତ ମାନେ ଘଟଣାସ୍ଥଳରୁ ଫେରାଇ ଯାଇଛନ୍ତି। ଯେ ପୋଲିସ ମଧ୍ୟ 3 ଦିନ ଧରି ଚଢଉ ଜାରି ରଖିଛି, ବିଭିନ୍ନ ସ୍ଥାନରେ ଚଢଉ କରିଥିଲା ମଧ୍ୟ କାହାକୁ ଧରିବାରେ ସକ୍ଷମ ହେଇନାହିଁ। ତେବେ ଘଟଣାର ଅନ୍ୟ ଲୋକମାନେ ଯେହେତୁ ସମ୍ପୃକ୍ତ ଅଛନ୍ତି, ଭିଡିଓ ମଧ୍ୟ କିଛି ଲୋକ ଉତ୍ତୋଳନ କରୁଛନ୍ତି, କିନ୍ତୁ କୌଣସି ସେଇ ଯୁବକମାନଙ୍କୁ ବଞ୍ଚେଇବାକୁ କେହି ଗଲେ ନାହିଁ। ତେବେ ଇଏ ଘଟଣାକୁ ସେମାନେ କିପରି ହାତକୁ ନେଲେ? ଦିନ ଦ୍ୱିପହରେ ରାସ୍ତା ମଝିରେ, ରାସ୍ତା କଡରେ ବିଦ୍ୟୁତ ଖୁଣ୍ଟରେ ଗଛରେ ବାନ୍ଧି ପିଟୁଥିବା ଦୃଶ୍ୟ ସାମ୍ନାକୁ ଆସିଛି ଏବଂ ଅତି ନୃଶଂସ ଭାବେ ପିଟା ଯାଉଛି ତାଙ୍କୁ। ଦେଖନ୍ତୁ, ତିନି ଯୁବକ
ବିଲକୁଲ, ଆଇନକୁ କିଭଳି ଭାବରେ ହାତକୁ ନେଲେ ଏବଂ ଏଭଳି ନୃଶଂସ ମାଡ଼ ଯେ ଏଥିରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ଏବଂ ଆଉ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଏ ପୁରା ଘଟଣାରେ ବାପ ପୁଅଙ୍କୁ ଗିରଫ କରାଯାଇଛି, କିନ୍ତୁ ଏକାଧିକ ଲୋକ ଏଥିରେ ସାମିଲ ଥିବା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ପୋଲିସର ତଦନ୍ତ ଜାରି ରହିଛି ଏବଂ କେବେ ସେମାନେ ସବୁ ଗିରଫ ହେଉଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ବ୍ୟାଙ୍କ।